ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ସା ଟିପ୍ସ ନେଇ ଆସିଛି, ଯେଉଁଟାକି ଘରୋଇ ଉପଚାରରେ ଆପଣମାନେ କରିପାରିବେ, ଯେଉଁଟାକି ଆମ ବିବାହିତ ନାରୀମାନଙ୍କର ସବୁଠୁ କହନ୍ତି ଯେଉଁଟାକି ଗହଣା କରିକି ସେମାନେ ରଖନ୍ତି ଆଉ ବିବାହିତ ନାରୀମାନେ ହିଁ କେବଳ ୟୁଜ୍ କରନ୍ତି। ତ ମୁଁ ସେଇଟା ହିଁ ଆପଣମାନଙ୍କୁ ସେଇ ଟିପ୍ସଟା ଆଜି କହିବି, ଘରୋଇ ଉପଚାରରେ ଆପଣମାନେ କେମିତି ସିନ୍ଦୁର ବନେଇବେ। ତ ଖାସ୍ କରି ଦେଖିପାରୁଥିବେ, ସିନ୍ଦୁର ଆମେ ଏଇଠି ଲଗେଇଲା ବେଳେ ବଜାର ସିନ୍ଦୁର ତ କିଛି କିଛି ବହୁତ ଲୋକଙ୍କର ଏଗୁଡ଼ା ସବୁ ଧଳା ହେଇଯାଏ, କୁଣ୍ଡେଇ ହୁଏ ଆଉ ବହୁତ ବି ଧଳା ପଡ଼ିଯାଏ। ଆଉ ମୋର ବି ଏମିତି ବେଳେବେଳେ ହୁଏ, କୁଣ୍ଡେଇ ହୁଏ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, କିଛି ଘରୋଇ ଉପଚାରରେ ସିନ୍ଦୁର କେମିତି ବନାଯିବ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ପ୍ଲିଜ୍ କହି ରଖୁଛି, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓଟାକୁ ଦେଖୁଛନ୍ତି, ସ୍କିପ୍ ଜମା କରନ୍ତୁ ନାହିଁ, ଫୁଲ୍ ୱାଚ୍ କରନ୍ତୁ। ଫୁଲ୍ ୱାଚ୍ କଲେ ହିଁ ଆପଣମାନେ ଜାଣିପାରିବେ ଭିଡ଼ିଓରେ କ'ଣ ରହିଲା, ନହେଲେ ସ୍କିପ୍ କରିଗଲେ ଆପଣମାନେ କିଛି ବି ଜାଣିପାରିବେ ନାହିଁ। ତ ଭିଡ଼ିଓଟାକୁ ପ୍ଲିଜ୍ ଫୁଲ୍ ୱାଚ୍ କରିବେ ଆଉ ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ସେୟାର କରିବାକୁ ଜମା ଭୁଲିବେ ନାହିଁ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମ ସ୍ତ୍ରୀ ଲୋକଙ୍କ ମାନଙ୍କର। ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ସାରା ରିକ୍ୱେଷ୍ଟ କରୁଛି, ଫୁଲ୍ ୱାଚ୍ ହିଁ ସମସ୍ତେ କରିବେ। ତ ଏଇ ସିନ୍ଦୁର ଆକ୍ଚୁଆଲି ବନେଇଲେ ବେଶୀ ଲାଲ ହେବ ନାହିଁ, ଫିର୍ ଯେତିକି ଲାଲ ହେବ ଡେଲି ରେଗୁଲାର ଲଗେଇବା ପାଇଁ ହେଇଯିବ। ଆପଣମାନେ ଯଦି ପାର୍ଟି ଫଙ୍କସନ୍ କି ମ୍ୟାରେଜ୍ ପାର୍ଟି କେଉଁଠିକି ଯାଉଛନ୍ତି, ସେତେବେଳେ ଆପଣମାନେ ମାର୍କେଟରେ ମିଳୁଥିବା ସିନ୍ଦୁରକୁ ଲଗେଇକି ଯାଇପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ ଗୋଟେ ବାଉଲ୍ ନେଇଯାଇଛି। ତ ବାଉଲରେ ମୁଁ ଏଠି 2 ସ୍ପୁନ୍ ହଳଦୀ ଗୁଣ୍ଡ ନେଇଗଲି। ତ ସେଥିରେ ଆପଣମାନେ କ'ଣ କରିବେ ନା, ହାଫ୍ ସ୍ପୁନ୍ ସୋଢ଼ା ଦେଇଦେବେ। ଏମିତି ଲେମ୍ବୁ ଫାଳେ ଚିପୁଡ଼ି ଦେବେ, ମଞ୍ଜି ସବୁ ବାହାର କରିଦେଇଥିବେ। ତ ଲେମ୍ବୁକୁ ଫାଳେ ଚିପୁଡ଼ି ଦେବେ ଆଗେ ଫାଷ୍ଟ। ଦେଖନ୍ତୁ ମୁଁ କେମିତି ଚିପୁଡ଼ିଲି। ଏବେ ତାକୁ ଭଲସେ ଆମେ ଗୋଳେଇ ନେବା। ଦେଖନ୍ତୁ, ମୋର ଏଠି ଆଉ ଟିକେ ଲେମ୍ବୁ ବି ଖାଇବ, କାହିଁକିନା ଡ୍ରାଏ ହେଇଗଲା, ଅଧିକା ହଳଦୀ ହେଇଗଲା। ତ ସେଥିପାଇଁ ମୁଁ ଆଉ ଟିକେ ଲେମ୍ବୁ ଚିପୁଡ଼ି ନେଲି। ଆକୁ ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ଆକୁ ମୁଁ ଭଲସେ ଗୋଳେଇ ନେଇଛି। କାଦୁଆ କାଦୁଆ ହେଇଛି। ହଳଦୀରେ ସିନ୍ଦୁର କଲେ ବହୁତ ଭଲ। ହଳଦୀଟା ଆମର ଶୁଭ ମନାଯାଏ, ପ୍ରତ୍ୟେକ କ୍ଷେତ୍ରରେ ହଳଦୀକି ବ୍ୟବହାର କରାଯାଏ। ତ ଲେମ୍ବୁ ତ ଲେମ୍ବୁରେ ସାଇଟ୍ରିକ୍ ରହୁଛି, ତ ଲେମ୍ବୁ କିଛି କେମିତି ଇଏ କରିବନି। ଆଉ ଖାଇବା ସୋଡ଼ା ଆପଣମାନେ ସମସ୍ତେ ହିଁ ଘରେ ୟୁଜ୍ କରୁଥିବେ ଥିବ, ତା ଦେହରେ କିଛି ବି ଅସୁବିଧା ହେବ ନାହିଁ। ଆପଣମାନେ ଚାହିଁଲେ ଆକୁ ମୁଣ୍ଡରେ ଲଗେଇ ପାରିବେ, ନଚେତେ ଭଗବାନଙ୍କ ପାଖରେ ରଖିପାରିବେ, ଠାକୁର ଘରେ ରଖି ପୂଜା ବି କରିପାରିବେ। ତ ଦେଖନ୍ତୁ କେମିତି କଲର୍ ଆସିଗଲାଣି, ଏଇଟା ଓଦା ଓଦା ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଏମିତି ଗୋଟେ ପ୍ଲେଟ୍ ନେଇଯିବି। ତ ପ୍ଲେଟ୍ରେ ଆକୁ ସବୁ ଏମିତି କାଢ଼ି ନେଉଛି। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍ରେ ସବୁ କାଢ଼ି ନେଇଯାଇଛି। ଦେଖିପାରୁଥିବେ କେତେ କଲର୍ ଆସିଯାଇଛି। ତାକୁ ଆମେ ଏବେ ଖରାରେ ଟିକେ ରଖିଦେବା। ଖରାରେ 2ରୁ 3 ଘଣ୍ଟା ନିଶ୍ଚିତ ଭାବେ ଆକୁ ରଖିବେ ଖରାରେ। ଚାଲନ୍ତୁ ଆକୁ ଆମେ ନେଇ ଏବେ ଖରାରେ ରଖିବା। ତ ଦେଖନ୍ତୁ, ଏଠି ମୁଁ ଖରାରେ ଏବେ ଥୋଇଦେଲି। 2 ଘଣ୍ଟାରୁ 3 ଘଣ୍ଟା ମୁଁ ହାର୍ଡ଼ଲି ଆକୁ ଖରାରେ ଛାଡ଼ି ଦେଉଛି। ତାପରେ ଆପଣମାନଙ୍କୁ ଦେଖାଉଛି କେତେ ଲାଲ ହେଉଛି। ଦେଖନ୍ତୁ, ମୋର 2 ଘଣ୍ଟା ଅଲମୋଷ୍ଟ ହେଇଗଲାଣି, ଆସି ମୁଁ ରଖିଯାଇଥିଲି। ତ 2 ଘଣ୍ଟା ହେଇଗଲାଣି, ଶୁଖିଗଲାଣି ବି, ଦେଖିପାରୁଥିବେ। ତ ଶୁଖିଯାଇଛି କେତେ ସୁନ୍ଦର ମଜାରେ, ଏବେ ଡ୍ରାଏ ହେଇଯାଇଛି। ତ ଖରାରେ ବେଶୀ କଲର୍ ଆସିବନି, ମୁଁ କହିଛି ପ୍ରଥମରୁ, ତ ବେଶୀ କଲର୍ ଆସିବନି। ତ ଦେଖିପାରୁଥିବେ। ତ ଚାଲନ୍ତୁ ଆକୁ ଘରେ ନେଇକରି ମୁଁ ଏବେ ଚଲେଇକିରି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ଗୋଟେ ନେଇଯିବେ ଚା ଛଣା ଆପଣମାନେ। ତ ଆ ଦେହରେ ଯେଉଁ ଥିବ ଖଦଡ଼ ଫଦଡ଼ ସବୁ କିଛି ବାହାରିଯିବ। ଏବେ ଆକୁ ଆମେ ଚଲେଇ ନେବା। ଦେଖିପାରୁଥିବେ କେତେ କଲର୍ ଆସିଛି। ତ ଏବେ ଏମିତି ଦେଇକି ସବୁ ଚଲେଇ ନେବା। ଏବେ ଏମିତି ମୁଁ ସବୁ ଦେଇଦେଇଛି, ଧୀରେ ଧୀରେ କି ଚଲେଇ ନେଉଛି। ଆ ଦେହରେ ଯେଉଁ ଖଦଡ଼ ଥିବ ସବୁ ବାହାରିଯିବ। ଧୀରେ ଧୀରେ ଏମିତି ଚଲେଇ ନେବେ ସବୁ। ଦେଖନ୍ତୁ, ଏବେ ମୋର ସିନ୍ଦୁର ପୁରା ରେଡ଼ି ହେଇଗଲା। ମୁଁ ପ୍ରଥମେ କହିଥିଲି ବେଶୀ ଲାଲ ଆସିବନି। ତ ଦେଖିପାରୁଥିବେ କେତେ ଲାଲ ଆସିଛି। ତ ଯେତେ ବି ଆସିଛି ଆପଣମାନେ ଲଗେଇ ପାରିବେ ଚାହିଁଲେ ଆକୁ, ନଚେତ ଚାହିଁଲେ ଆପଣମାନେ ଭଗବାନ ପାଖରେ ରଖିପାରିବେ। ତ ଏମିତି ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଏଇଟା ନିଶ୍ଚିତ ଭାବେ ସମସ୍ତଙ୍କ କାମରେ ଆସିବ। ତ ଭଲ ଲାଗିବ। ହଳଦୀ ତ ଯେହେତୁ ଶୁଭ, ତ ନିଶ୍ଚିତ ଭାବେ ସମସ୍ତେ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଘଣ୍ଟିକି ଦବେଇ ଦେବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, bye bye.